ସୋ ନଭେମ୍ବର ମାସକୁ ଆମେ ଲଙ୍ଗ କ୍ୟାନ୍ସର ଆୱାରନେସ୍ ମନ୍ଥ ହିସାବରେ ପାଳନ କରୁ। ସୋ ଲଙ୍ଗ କ୍ୟାନ୍ସର ମାନେ ଓଡ଼ିଆରେ କହିଲେ ଫୁସଫୁସ କ୍ୟାନ୍ସର। ଆଣ୍ଡ ଫୁସଫୁସ କ୍ୟାନ୍ସରଟା ମେନଲି ସିଗାରେଟ୍ ସ୍ମୋକିଂରେ ହେଇଥାଏ ବା ଟୋବାକୋର ଏକ୍ସପୋଜରରେ ହେଇଥାଏ। ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ କାମ କରନ୍ତି, ଧର ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଶାରେ ଯେମିତି ନାଲକୋ, MCL, NTPC କଣିହାଁ, ସୋ ହିଣ୍ଡାଲକୋ, ଯେଉଁଥିରେ ଫ୍ୟୁମ୍ସ ଅଧିକା, ସେମାନଙ୍କୁ ଲଙ୍ଗ କ୍ୟାନ୍ସର ପେସେଣ୍ଟ ଅଧିକା, ସେମାନଙ୍କର ପ୍ରପେନ୍ସିଟି ଥାଏ ଯେଉଁଥିରେ କି ଲଙ୍ଗ କ୍ୟାନ୍ସର ଅଧିକା ଥାଏ। ସୋ ଟୋବାକୋ ଯେଉଁଥିରେ ମୁଁ କୁହେ nicotine, carbon monoxide, carbon dioxide, coal tar, aniline blue, then toluidine, ଏସବୁ ଜିନିଷରେ ଲଙ୍ଗ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ଥାଏ। ରେଡନ୍। ସୋ ମେନଲି ଟୋବାକୋର ଫ୍ୟୁମ୍ସରେ ଲଙ୍ଗ କ୍ୟାନ୍ସରରେ ଚାନ୍ସେସ୍ ଅଧିକା ଥାଏ, ଯେଉଁଥିରେ ସ୍ମୋକିଂ ଟୋବାକୋ ଆମେ କହିଥାଉ, ଯେଉଁଥିରେ ଲଙ୍ଗ କ୍ୟାନ୍ସରରେ ଚାନ୍ସେସ୍ ଥାଏ। ସୋ ଫୁସଫୁସ କ୍ୟାନ୍ସର ଯେଉଁ ଆମେ କହୁ, ସେଇଟା ସ୍କ୍ୱାମସ୍ ସେଲ୍ କାର୍ସିନୋମା ଅଛି, ଆଡ଼ିନୋ କାର୍ସିନୋମା ଅଛି, ଆଡ଼ିନୋ ସ୍କ୍ୱାମସ୍ ସେଲ୍ କାର୍ସିନୋମା ଅଛି, ବ୍ରୋଙ୍କୋ ଆଲଭିଓଲାର କାର୍ସିନୋମା ଅଛି, ଥାଇମୋମା ଅଛି, କାର୍ସିନୋଏଡ୍ ଟ୍ୟୁମର୍ ଅଛି। ଭିନ୍ନ ଭିନ୍ନ ଭେରିଆଣ୍ଟର ହିଷ୍ଟୋପାଥୋଲୋଜିକାଲ ଡାଇଗ୍ନୋସିସ୍ରେ ଆମେମାନେ ଫୁସଫୁସ କ୍ୟାନ୍ସରକୁ ପାଇଥାଉ। ଜ୍ୱର ହେବା, କାଶ ହେବା, ଶ୍ୱାସ ନେବାରେ ପରିଶାନି ହେବା ବା କଷ୍ଟ ହେବା, ଡିଫିକଲ୍ଟି ଇନ୍ ବ୍ରିଦିଂ ହେବା, କଫରେ ରକ୍ତ ପଡ଼ିବା, ଅଣ୍ଟା ବଥା ହେବା, ପିଠି ବଥା ହେବା, ରେଡ଼ିଏଟିଂ ପେନ୍ ହେବା, ଏସବୁ ଜିନିଷ ହେଉଛି ଲଙ୍ଗ କ୍ୟାନ୍ସରର ଲକ୍ଷଣ। ସୋ ଲଙ୍ଗ କ୍ୟାନ୍ସରଟା ନର୍ମାଲି ଛାତିରେ ପାଣି ଜମାଏ, ପେଟରେ ପାଣି ଜମାଏ, ବ୍ରେନ୍କୁ ରୋଗ ଯାଏ, ହାଡ଼କୁ ରୋଗ ଯାଏ, ଯାହାକୁ ଆମେ ଷ୍ଟେଜ୍ 4 ରୋଗ କହୁ। ସବୁବେଳେ ଆଡ଼ଭାନ୍ସ ଷ୍ଟେଜ୍ରେ ଲଙ୍ଗ କ୍ୟାନ୍ସର ଆମ ପାଖକୁ ମ୍ୟାନିଫେଷ୍ଟେସନ୍ ହୁଏ। ଆମର କ୍ଲିନିକାଲ ପ୍ରାକ୍ଟିସ୍ରେ ଆମେ ସବୁବେଳେ ଦେଉ ଯେ ଷ୍ଟେଜ୍ 3, ଷ୍ଟେଜ୍ 4ରେ ଅଧିକା ଆମେ ଲଙ୍ଗ କ୍ୟାନ୍ସର ପେସେଣ୍ଟକୁ ଦେଉ, ଷ୍ଟେଜ୍ ଦେଖୁ। ଷ୍ଟେଜ୍ 1, ଷ୍ଟେଜ୍ 2ରେ ବହୁତ କମ୍ ଲଙ୍ଗ କ୍ୟାନ୍ସର ପେସେଣ୍ଟକୁ ଆମେ ଦେଖୁ। ସବୁବେଳେ ମୁଁ ପୁଣି କହି ରଖେ ଯେ ବିନା ପାଥୋଲୋଜିକାଲ ଡାଇଗ୍ନୋସିସ୍ରେ କେବେ କ୍ୟାନ୍ସର ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯାଏନି। Don't be in hurry to start the treatment of cancer until otherwise it is pathologically proved. So କ'ଣ ଇନଭେଷ୍ଟିଗେସନ୍ କରିବା? ଏସବୁ ଜିନିଷ ପେସେଣ୍ଟ କହିଲା ପରେ ଗୋଟେ CT scan thorax must, ଗୋଟେ bone scan must, MRI brain must, CT guided biopsy, FNAC ନୁହେଁ, ବାୟୋପ୍ସି କରିବା ମଷ୍ଟ। ରୁଟିନ୍ ବ୍ଲଡ୍ ଇନଭେଷ୍ଟିଗେସନ୍ କରିବା like CBC, renal function test, liver function test, sodium, potassium, random blood sugar, ECG, 2D echo, cardiology evaluation ଆମକୁ କରିବା ମଷ୍ଟ। ବାୟୋପ୍ସି ରିପୋର୍ଟ ଆସିଲା ପରେ ଆମକୁ ରିସେପ୍ଟର ଆସେ କରିବାର ଅଛି, EGFR, ALK, PDLF, ROS ଆମକୁ କରିବାର ଅଛି। ଦେଖିବାର ଅଛି ଯେ ଜଣେ ଫିମେଲ୍ ପେସେଣ୍ଟ 40 ବର୍ଷ ବୟସ ଉପରେ ଲଙ୍ଗ କ୍ୟାନ୍ସର ପଜିଟିଭ୍ ଅଛି, ତାର ରିସେପ୍ଟର 100% ଆମକୁ କରିବା ଦରକାର। କାରଣ ଫିମେଲ୍ ମାନେ ସ୍ମୋକ୍ କରନ୍ତିନି, ସେମାନଙ୍କ ରିସେପ୍ଟର ଷ୍ଟାଟସ୍ ସବୁବେଳେ ପଜିଟିଭ୍ ଆସେ। ସୋ ଷ୍ଟେଜିଂ କଲା ପରେ ନେକ୍ସଟ ଆମେ ପ୍ଲାନ୍ କରୁ କ'ଣ ଟ୍ରିଟମେଣ୍ଟ କରିବୁ। ନର୍ମାଲି ହିଁ କେମୋଥେରାପି ହେଇଥାଏ, ଦରକାର ପଡ଼ିଲେ ରେଡ଼ିଏସନ୍ ଥେରାପି ହେଇଥାଏ। ଷ୍ଟେଜ୍ 3, ଷ୍ଟେଜ୍ 4 କ୍ୟାନ୍ସରରେ ଆମେ ରେଡ଼ିଏସନ୍ ଥେରାପି ବି ଦେଇଥାଉ, ତାର ରୋଲ୍ ଅଛି। ସୋ ଯେମିତି ଆମେ କରୁ ସ୍କ୍ୱାମସ୍ ସେଲ୍ କାର୍ସିନୋମାରେ ଆମେମାନେ ସବୁବେଳେ ଜେମସିଟାବିନ୍ କାର୍ବୋପ୍ଲାଟିନ୍ ବେସ୍ଡ କେମୋଥେରାପି ଦେଉ, 21 ଦିନ 21 ଦିନ ଅନ୍ତରରେ ଦେଉ, ଡେ 1, ଡେ 8 କେମୋଥେରାପି ଦେଉ। ତିନିଟା ସାଇକେଲ ପରେ ରେସ୍ପନ୍ସ ଦେଖୁ, biochemical response, metabolic response and subjective response ଦେଖୁ, ଅବଜେକ୍ଟିଭ୍ ରେସ୍ପନ୍ସ ଦେଖୁ କେମିତି କ'ଣ କମିଛି। ଏଣ୍ଡ ତାପରେ ଆମେ ଛଅଟା ସାଇକେଲ କେମୋ ପରେ ରେଡ଼ିଏସନ୍ ପ୍ଲାନ୍ କରୁ। 60 ଗ୍ରେ 30 ଫ୍ରାକ୍ସନ୍ ରେଡ଼ିଏସନ୍ ଦେଉ, ସପ୍ତାହରେ 5 ଦିନ କରିକି, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, 5 ମିନିଟ୍ରୁ 7 ମିନିଟ୍ ଚିକିତ୍ସା, 6 ସପ୍ତାହର ଚିକିତ୍ସା ଆମେ ଦେଇଥାଉ। ଆଡ଼ିନୋକାର୍ସିନୋମାରେ ସବୁବେଳେ ପେମେଟ୍ରେକ୍ସେଡ୍ କାର୍ବୋପ୍ଲାଟିନ୍ ବେସ୍ଡ କେମୋଥେରାପି ଦିଆଯାଇଥାଏ ବା ପାକ୍ଲିଟାକ୍ସେଲ୍ କାର୍ବୋପ୍ଲାଟିନ୍ ବେସ୍ଡ କେମୋଥେରାପି ଦିଆଯାଇଥାଏ। ଯାହାର ରିସେପ୍ଟର ପଜିଟିଭ୍ ଆସେ, ସେମାନଙ୍କୁ ଏର୍ଲୋଟିନିବ୍ ବା ଜେଫିଟିନିବ୍ ଟ୍ୟାବଲେଟ୍ ଦିଆଯାଇଥାଏ। ଏଣ୍ଡ ସେଥିରେ 66 ଗ୍ରେ ରେଡ଼ିଏସନ୍ ଆମେ ଯାଉ, ଯେଉଁଟା adenocarcinoma radio resistant। Squamous cell carcinoma ସବୁବେଳେ ରେଡ଼ିଓ ସେନ୍ସିଟିଭ୍, ସେଥିରେ କମ୍ ଡୋଜ୍ ଦିଆଯାଏ। ଏଡ଼ିନୋକାର୍ସିନୋମାରେ ସବୁବେଳେ ଅଧିକା ଡୋଜ୍ ଦିଆଯାଇଥାଏ। ଯାହାର ଆର୍ଲି ଷ୍ଟେଜ୍ ଡିଜିଜ୍ ଥାଏ, ଲେଟରାଲାଇଜ୍ ଡିଜିଜ୍ ଥାଏ, ତାର ସର୍ଜରୀ ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର। ସେଥିରେ lobectomy and video assisted thoracic surgery, VATS, VATS, ଏଇଟା ସବୁ ଗୋଟେ ନୂଆ ଜିନିଷ। ଏଥିରେ ଆମେମାନେ ଭାଟ୍ସ ଦ୍ୱାରା ଥୋରାକୋଟମି କରିଥାଉ, ଲୋବେକ୍ଟମି କରିଥାଉ। ସବୁବେଳେ ଲଙ୍ଗ କ୍ୟାନ୍ସରରେ ରେଡ଼ିଏସନ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆମେ ଇମେଜ୍ ଗାଇଡେଡ଼ ରେଡ଼ିଏସନ୍ ଥେରାପି ଦେଇଥାଉ ବା ରେସ୍ପିରେସନ୍ କ୍ୟାଚ୍ କରିକି ରେଡ଼ିଏସନ୍ ଥେରାପି ଆମେ ଦେଇଥାଉ, ଯାହାକୁ ଆମେ IGRT କହିଥାଉ, IGRT, image guided radiation therapy, ଯେଉଁଥିରେ ଆମେ 60 ଗ୍ରେ, 66ରୁ 66 ଗ୍ରେ ରେଡ଼ିଏସନ୍ ଯାଇଥାଉ ଆଣ୍ଡ ଯେଉଁଥିରେ ସାଇଡ଼୍ ଇଫେକ୍ଟ କିଛି ବି ନଥାଏ ଆଣ୍ଡ ରେପିଡ୍ ଆର୍କ ବି କରିଥାଉ। ସୋ ମୋର କହିବାର ମାନେ ହେଉଛି ଲଙ୍ଗ କ୍ୟାନ୍ସରଟା ଫାଟାଲ ମାଲିଗ୍ନାନ୍ସି। ସବୁବେଳେ ଆମେ କହିଥାଉ ମେଲ୍ରେ ଓରାଲ୍ କ୍ୟାଭିଟି କ୍ୟାନ୍ସର ହେଉଛି ନମ୍ବର 1, ଫିମେଲ୍ରେ ସ୍ତନ କର୍କଟ କ୍ୟାନ୍ସର ବା ବ୍ରେଷ୍ଟ କ୍ୟାନ୍ସର ହେଉଛି ନମ୍ବର 1। ବଟ୍ ବର୍ତ୍ତମାନ ଲଙ୍ଗ କ୍ୟାନ୍ସର ବା ଫୁସଫୁସ କ୍ୟାନ୍ସରର ଇନ୍ସିଡେନ୍ସ ବର୍ତ୍ତମାନ ବଢ଼ି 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 ଯାଉଛି। ଆମର ସେଇଟା ଚିନ୍ତାର ବିଷୟ ହେଉଛି। ଆମେମାନେ ବହୁତ ଲଙ୍ଗ କ୍ୟାନ୍ସର ପେସେଣ୍ଟକୁ ଦେଖୁଛୁ ଆଣ୍ଡ ସେଇ ପେସେଣ୍ଟ ମାନେ ସବୁବେଳେ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଆମ ପାଖରେ ମ୍ୟାନିଫେଷ୍ଟେସନ୍ କରନ୍ତି। ଷ୍ଟେଜ୍ 4 କ୍ୟାନ୍ସର ମାନେ ବୋନ୍କୁ ଯିବା, ଲିଭରକୁ ଯିବା, ଲଙ୍ଗସକୁ ଯିବା, ବ୍ରେନ୍କୁ ଯିବା, ଯେଉଁଥିରେ ସର୍ଭାଇଭାଲ୍ ଥାଏ 12 ମାସରୁ 15 ମାସ, କେବେ 18 ମାସରୁ ଅଧିକା ନୁହେଁ। ଯେତେବେଳେ ଆମେ ଟାର୍ଗେଟେଡ୍ କେମୋଥେରାପି ଏଡ୍ କରୁ, ସେଇଟା ବଢ଼ିକି 3 ବର୍ଷ ପର୍ଯ୍ୟନ୍ତ ଯାଇଥାଏ। ସୋ ଲଙ୍ଗ କ୍ୟାନ୍ସରରେ ଇମ୍ୟୁନୋଥେରାପିର ରୋଲ୍ ଅଛି।
ଆମେ ନିଭୋଲୁମାବ ଦେଉ, ପେମ୍ବ୍ରୋଲିଜୁମାବ ଦେଉ। ସୋ ମୋର କହିବାର ମାନେ ଅଛି, ଆମେ ତାକୁ ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍ ହିସାବରେ ଇଏ କରୁ। କେଉଁ ଡ୍ରଗ୍କୁ କେମିତି ଦେବୁ ସବୁବେଳେ ଚିନ୍ତା କରୁ। ସାଇଟୋଟକ୍ସିକ୍ ଡ୍ରଗ୍ ଦେବୁ, ସେଥିରେ ଟାର୍ଗେଟେଡ୍ କେମୋଥେରାପି ଆଡ଼୍ କରିବୁ ନା ଇମ୍ୟୁନୋଥେରାପି ଆଡ଼୍ କରିବୁ, ସବୁ ଜିନିଷ ଚିନ୍ତା କରିକି ଆମକୁ ଦେବା ପାଇଁ ପଡ଼ିଥାଏ। ଆଣ୍ଡ ପେସେଣ୍ଟର ପରଫର୍ମାନ୍ସ ସ୍କୋର ବହୁତ ଇମ୍ପୋର୍ଟାଣ୍ଟ। ପେସେଣ୍ଟର ଯଦି ପରଫର୍ମାନ୍ସ ସ୍କୋର ବହୁତ ଖରାପ ରୁହେ, ପେସେଣ୍ଟ ଏଲ୍ଡରଲି ଲୋକ, ଚାଲିପାରେନି, ଆମେ କେବଳ ଓରାଲ୍ ଟ୍ୟାବଲେଟ୍ କେମୋଥେରାପି ଦେଇକି ଛାଡ଼ୁ। ସୋ ଆମକୁ ଡିସିସନ୍ ନେବାର ଅଛି। ଥରେ ଟ୍ରିଟମେଣ୍ଟ ସରିଲା ପରେ ରେଗୁଲାରଲି ଚେକଅପ୍ରେ ରହିବାର ଅଛି। ଆମକୁ ପେଟ୍ ସିଟି ସ୍କାନ୍ କରିବାର ଅଛି ବା CT scan thorax and abdomen pelvis କରିବାର ଅଛି। ଆମକୁ ସ୍ମୋକିଂକୁ ପୁରା ଛାଡ଼ିବାର ଅଛି। No tobacco, stop tobacco, quit tobacco, no tobacco। ଆମକୁ ସେ ବିଷୟରେ ଧ୍ୟାନ ଦେବାର ଅଛି। ସୋ ଥରେ ଲଙ୍ଗ କ୍ୟାନ୍ସର ପେସେଣ୍ଟ ଟ୍ରିଟମେଣ୍ଟ ହେଲା ପରେ ରେଗୁଲାରଲି ଚେକଅପ୍ରେ ଆସିବାର ଅଛି, because ସବୁବେଳେ ଆମେ ରେସ୍ପନ୍ସଟା ତିନି ଭାଗରେ ବିଭକ୍ତ: subjective response, objective response and biochemical response। ଯଦି ପେସେଣ୍ଟଙ୍କର ପାର୍ସିଆଲ ରେସ୍ପନ୍ସ ହେଇଥାଏ, ଆମେ ପୁଣି ସେମ୍ ରେଜିମେନ୍ର କେମୋଥେରାପି କଣ୍ଟିନ୍ୟୁ କରିବା ପାଇଁ ଦେଇଥାଉ। ଯଦି ପ୍ରୋଗ୍ରେସନ୍ ହୁଏ, ନୂଆ ରେଜିମେନ୍ର କେମୋଥେରାପି ଦେବା ପାଇଁ ଆମକୁ ପଡ଼ିଥାଏ। ସୋ ଆମକୁ ପ୍ରପରଲି ବେଳେବେଳେ ସେକେଣ୍ଡ ଟାଇମ୍ ରିବାୟୋପ୍ସି କରିବା ପାଇଁ ପଡ଼େ। ରିବାୟୋପ୍ସି କରିକି ଆମେ ସେଥିରେ ରିସେପ୍ଟର ଆସେ ଦେଖୁ ବା ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି ଟେଷ୍ଟ କରୁ, କାହିଁକିନା ବେଳେବେଳେ କେମୋଥେରାପି ନିବ୍ ହେଇ କେମୋଥେରାପି ରେଜିଷ୍ଟାଣ୍ଟ ହେଇଥାଏ, ଯେଉଁଥିରେ କେମୋଥେରାପି କାମ କରେନି। ବଟମ୍ ଲାଇନ୍ ହେଉଛି, ଲଙ୍ଗ କ୍ୟାନ୍ସରଟା ବହୁତ ଫାଟାଲ ମାଲିଗ୍ନାନ୍ସି, ନୋଟୋରିୟସ୍ ମାଲିଗ୍ନାନ୍ସି। ଆମକୁ ପ୍ରଥମରୁ ଏ ବିଷୟରେ ଧ୍ୟାନ ଦେବାର ଅଛି। କିଛି ବି ସିମ୍ପଟମ୍ ବାହାରିଲେ ଆମକୁ ପ୍ରପରଲି ସ୍କାନ୍ କରିବାର ଅଛି, ଡକ୍ଟରଙ୍କୁ ଦେଖିବାର ଅଛି, ଅଙ୍କୋଲୋଜିଷ୍ଟ ଓପିନିଅନ୍ ନେବାର ଅଛି। ବଟ୍ ଆମକୁ ଡରିବାର ନାହିଁ, because ମୁଁ ସବୁବେଳେ ମୋର ସବୁ ଭାଷଣରେ କହି ରଖେ ଯେ cancer is curable, cancer can be treatable and cancer can be preventable and cancer can be manageable। So ଆମକୁ ବଟମ୍ ଲାଇନ୍ ନେବାର ଅଛି ଯେ ଲଙ୍ଗ କ୍ୟାନ୍ସରରେ ଆମକୁ ପ୍ରପର ଷ୍ଟେଜିଂ ୱାର୍କଅପ୍ କରିବାର ଅଛି ଆଣ୍ଡ ପ୍ରପରଲି କେମୋଥେରାପି ମ୍ୟାନେଜମେଣ୍ଟ କରିବାର ଅଛି।